ତେବେ ରାଜନୀତିର ଖେଳୁଆଡ ବ୍ୟକ୍ତିତ୍ବ ସିଦ୍ଧରମୈୟା ପୁରୁଣା ଓ୍ବାର ହର୍ଷ ଏକ ଗରିବ ଚାଷୀ ପରିବାରରୁ ଆସି ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ। ଡେ଼ଡିଏସ ତ୍ୟାଗ କରିବା ପରେ ୨୦୦୬ରେ ମିଶିଥିଲେ କଂଗ୍ରେସରେ। ୨୦୧୩ରେ କଂଗ୍ରେସ ୧୨୨ ଆସନ ପାଇବା ପରେ ସେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମୈସୁରର ସିଦ୍ଧରାମନା ହିନ୍ଦୁରେ ଏକ ଗରିବ କୁରୁବା ସମ୍ପ୍ରଦାୟ ଚାଷୀ ପରିବାରରେ ତାଙ୍କର ଜନ୍ମ। ବିଏସ୍ସି ଡିଗ୍ରୀ ହାସଲ ପରେ ସେ କିଛି ଦିନ ଓକିଲାତି କରିଥିଲେ। ଚାଷୀଙ୍କ ଓକିଲ ଭାବେ ସେ ସୁଖ୍ୟାତି ଲାଭ କରିଥିଲେ। କର୍ଣ୍ଣାଟକର ଗ୍ରାମାଞ୍ଚଳରେ ପାନୀୟ ଜଳ ପହଞ୍ଚାଇବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ତେବେ ଅବଦୁଲ ନାଜିର ସାହେବ ଥିଲେ ତାଙ୍କ ରାଜନୈତିକ ଗୁରୁ। ୧୯୮୩ରେ ପ୍ରଥମ ଥର ଲାଗି ଚାମୁଣ୍ଡେଶ୍ୱରୀରୁ ଭାରତୀୟ ଲୋକ ଦଳ ଟିକେଟରୁ ସେ ଜିତିଥିଲେ। କନ୍ନଡ଼କୁ ସରକାରୀ ଭାଷାରେ ପରିଣତ କରିବା କ୍ଷେତ୍ରରେ ସେ ନେଇଥିଲେ ପ୍ରମୁଖ ଭୂମିକା। ସେହିପରି ୧୯୮୫ର ଜନତା ପାର୍ଟିରୁ ବିଜୟୀ ହୋଇ ମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଥିଲେ। ୧୯୯୨ରେ ସେ ହୋଇଥିଲେ ଜନତା ଦଳର ମହାସଚିବ। ୧୯୯୪ରେ ପୁଣି ବିଜୟୀ ହୋଇ ଏଚ୍ ଡି ଦେବେଗୌଡ଼ା ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ହୋଇଥିଲେ। ସେହିପରି ୧୯୯୬ରେ ସେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ସେହି ବର୍ଷ ସେ ଜେଡିଏସ୍ର ଅଧ୍ୟକ୍ଷ ହୋଇଥିଲେ। ୨୦୦୪ରେ ସେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରରେ ପୁଣି ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେହି ସମୟରେ ସେ ସଂଖ୍ୟାଲଘୁ, ପଛୁଆ ବର୍ଗ ଓ ଦଳିତଙ୍କ ଅଧିକାରକୁ ନେଇ ଆରମ୍ଭ କରିଥିଲେ ଅଣରାଜନୈତିକ ସଂଗଠନ ଅହିନ୍ଦା। ଏହାକୁ ନେଇ ବିବାଦ ବଢ଼ିବା ପରେ ୨୦୦୬ରେ ସେ ଜେଡିଏସ୍ ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ୨୦୦୬ରେ କଂଗ୍ରେସ ଟିକେଟରୁ ସେ ଚାମୁଣ୍ଡେଶ୍ୱରୀ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ୨୦୦୮ରେ ସେ ବରୁଣରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ବିରୋଧୀ ଦଳ ନେତା ହୋଇଥିଲେ। ସେହିପରି ୨୦୧୩ରୁ ୨୦୧୮ ଯାଏ ସେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ବହୁଚର୍ଚ୍ଚିତ ଅନ୍ନଭାଗ୍ୟ ଯୋଜନା ଲାଗି ସେ ଲୋକପ୍ରିୟ ସାଜିଥିଲେ। ୨୦୧୩ରେ ବରୁଣ ଆସନରୁ ବିଜୟୀ ହୋଇ ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସିଦ୍ଧରମୈୟା।